ଏ ବିକାଶ, କଣ ଭାବୁଛୁ? ଜଲ୍ଦି ଚାଲ।
ହଁ ହଁ। ପ୍ରିୟା, ଆରେ କ'ଣ ହେଲା ତମର?
ପ୍ରିୟା, କଣ ହେଲା ତୋର? ଆରେ ସେଇଠି ରହ। ଆରେ ମୋ ଆଡୁ କାହିଁକି ଆସୁଛୁ? ସିଆଡୁ ଯା, ଯା। ଆରେ ଓହୋ, ଆରେ ମୁଁ ବି ଛୁଆ ଜନ୍ମ କରିଛି, ଏସବୁରେ କଣ ହୁଏ କଣ ନାହିଁ ସବୁ ମତେ ଜଣା ଅଛି। ରହ ରହ, ସେଇଠି ରହ। ଏଇ ତୁ ମୋ ସାମ୍ନାରେ ଏସବୁ ନାଟକ କରିବା ବନ୍ଦ କର, ବନ୍ଦ କର, ରହ।
ଠିକ ଅଛି, ମୋର ଯଦି ଏସବୁ ତମକୁ ନାଟକ ଭଳିଆ ଲାଗୁଛି ତାହେଲେ ଛିଡା ହୁଅ, ଦେଖିବ ମୁଁ କେମିତି ବାନ୍ତି କରୁଛି।
ଛି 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 ଛି, କେଡ଼େ ବଡ଼ ପଚରିଟା କେଜାଣି। ଛି, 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 ଛି।
ମା, ଆଜି ସବୁ ତମ ପସନ୍ଦର ଖାଇବା ତିଆରି ହେଇଛି। ତମକୁ ଲାଉ ସନ୍ତୁଳା ପସନ୍ଦ ନା? ଦେଖ, ତମ ପାଇଁ ଆଜି ଲାଉ ସନ୍ତୁଳା ହେଇଛି, ନିଅ ଖାଅ। ଶ୍ରୀ ଶ୍ରୀ, ଖାଇବା ସମୟରେ ଖାଇବାରେ ଧ୍ୟାନ ଦିଅ, ମୋବାଇଲଟାକୁ ରଖିଦିଅ।
ହଁ ବୁଲବୁଲ ଦେବୀ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁଛି।
ଡାଡି, କାମ ବେଳେ କାମ ଆଉ ଖାଇବା ସମୟରେ ଖାଇବା, ଏଇଆ କଥା ହେଇଥିଲେ ନା ଆମର?
ଓକେ ଓକେ ବାବା, ରଖିଦେଲି। କ'ଣ ଏବେ ଖୁସି ତ?
ଜୋଇଁ ପୁଅ, ଏବେ ବିଜନେସ୍ ତମର ଠିକ ଠାକ ଚାଲିଛି ତ?
ହଁ ମା, ଭଗବାନଙ୍କ ଆଶୀର୍ବାଦରୁ ସବୁକିଛି ଠିକଠାକ ଚାଲିଛି।
ଆଈ, ଆଜି ଆପଣ ଆମ ଘରକୁ ଆସିଛନ୍ତି ଆଉ ସେଇ ଖୁସିରେ ଆମେ ସମସ୍ତେ ମୁହଁ ମିଠା କରିବା।
ହଁ, ମୁଁ ସବୁବେଳେ ଖୁସିବାସି ହିଁ ଚାହେଁ। ତା ଛଡ଼ା କ'ଣ ଅଛି ଏ ଜୀବନରେ? ଖାଲି ହାତରେ ଆସିଛେ, ଖାଲି ହାତରେ ଯିବା। ଯା ଗଲୁ, ମିଠାଟା ନେଇ ଆସିବୁ ଯା। ଆରେ ମତେ ସମସ୍ତେ ଏମିତି କ'ଣ ଚାହିଁଛ? ମୁଁ ମୋ ନାତି ଆଉ ନାତୁଣୀ ବୋହୂକୁ ତ ଆଶୀର୍ବାଦ ଦେଇସାରିଛି, ହେଲେ ତାଙ୍କ ମୁହଁ ମିଠା ତ କରେଇନି ନା। ମୋ ନାତିଆ ସିନା ମିଠା ଖାଇନି, ହେଲେ ମୋ ନାତୁଣୀ ବୋହୂକୁ ଆଗ ମିଠା ଖୁଆଇବି। ଆଁ କଲୁ, ଆଁ କରେ। ଆରେ ଆଁ କରୁନୁ, ମିଠାଟା ଖୁଆଇଦେବି। ଆଁ କରେ, ଆଁ କରୁନୁ।
ସୁନୟନା, ତମେ ଠିକ ଅଛ ତ?
ଆରେ ନାତିଆ ଟୋକା, ତୁ ଯେମିତି ମୋ ନାତୁଣୀ ବୋହୂକୁ ପଚାରୁଛୁ, ମୁଁ ତା ଉପରେ ଶିରା ତ ନୁହଁ, ଯେମିତି ଗରମ ତେଲ ଢାଳି ଦେଇଛି। ଆରେ ସ୍ତ୍ରୀ ପାଇଁ ଏତେ ଚିନ୍ତା କଣ? ବସେ ବସ। ଆଲୋ ମା, ରାଗିଲୁ କି ମା? ଖାଇଦେ। ଆରେ ମୋ ହାତ ତ ପୁରାପୁରି ମିଠା ଶିରା ହେଇଗଲା।
ମା ସୁନୈନା, ତୋ ଶାଢ଼ୀ ତ ଏମିତି ମିଠା ଶିରାରେ ଓଦା ହେଇଯାଇଛି, ତତେ ତ ତାକୁ ଯେମିତି ହେଲେ ସଫା କରିବାକୁ ପଡିବ। ମୁଁ ତ ଶାଢ଼ୀରେ ହାତ ପୋଛିଲେ କିଛି ଅସୁବିଧା ନାହିଁ ତ? ଯଦି ତୁ ହଁ କରିବୁ ତାହେଲେ ପୋଛିବି।
ଆଜ୍ଞା ଆଈ, ଆପଣ ପୋଛି ଦିଅନ୍ତୁ, ମୁଁ ସଫା କରିଦେବି।
ବୁଲବୁଲ, ତୋ ସାନ ବୋଉ ଯୋଉ ଦାମୀ ଶାଢ଼ୀଟା ପିନ୍ଧିଛି, ତୁ ତାକୁ ଆଣିକି ଦେଇଛୁ ନା? କାହିଁକି ନା ଗୋଟେ ଗରିବ ବାପ ତା ଝିଅକୁ କେବେ ହେଲେ ଏତେ ଦାମିକିଆ ଶାଢ଼ୀ ଦେଇପାରିବନି।
ନାଇଁ ମା, ଏ ଶାଢ଼ୀ ମୁଁ ଆଣିକି ଦେଇନି, ବିବେକ ଆଣିକି ଦେଇଛି।
ସମସ୍ତେ ଖାଆନ୍ତୁ, ମୁଁ ଟିକେ ଆସୁଛି।
Okay Mister Mohanty, you don't worry, consignment ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଯିବ। ମିଷ୍ଟର ମହାନ୍ତି, ମୁଁ ଟିକେ ପରେ କଥା ହେଉଛି। ହଁ, ବାଏ। କ'ଣ ହେଲା ସୁନୈନା, ତମେ ଏମିତି କାନ୍ଦୁଛ କ'ଣ ପାଇଁ? ତମକୁ କିଏ କିଛି କହିଛନ୍ତି? କେହି ଗାଳି କରିଛନ୍ତି ନା ଆଈ ତମ ଶାଢ଼ୀ କାନିରେ ହାତ ପୋଛିଲେ ବୋଲି ତମକୁ ଖରାପ ଲାଗିଛି? ତାହେଲେ ଆଉ କ'ଣ ପାଇଁ କାନ୍ଦୁଛ ତମେ?
ନାଇଁ ବିବେକ ବାବୁ, ମୁଁ କାନ୍ଦୁନି, ସେମିତି ଲୁହ ବୋହୁଛି।
ମାନେ?
ଏଇ ସବୁ ପାଇଁ।
ତମେ ବି ନା ସୁନୈନା, ମତେ ପୁରା ଡରେଇ ଦେଇଥିଲ। ଦିଅ, ଛାଡ଼, ମୁଁ କାଟୁଛି।
ନାଇଁ ବିବେକ ବାବୁ, ଏ ପିଆଜ ବହୁତ ରାଗ ଅଛି, ତମ ଆଖି ବି ପୋଡ଼ିବ।
ଆରେ ମୋର କିଛି ହବନି, ମତେ ଛୁରୀ ଦିଅ, ମୁଁ କାଟୁଛି।
ଠିକ ଅଛି, ନିଅ।
ଏମିତି ହ୍ୟାଣ୍ଡେଲ ପଟଟାକୁ ମୋ ଆଡ଼କୁ କାହିଁ ବୁଲେଇକି ଦେଲ? ସିଧା ବି ତ ଦେଇପାରିଥାନ୍ତ।
ବିବେକ ବାବୁ, ତମେ ଏତିକି ଜାଣିନ, ଶତ୍ରୁମାନଙ୍କୁ ସିଧା କରିକି ଛୁରୀ ଦିଆଯାଏ, ଆଉ ଯୋଉମାନେ ନିଜ ଲୋକ ସେମାନଙ୍କୁ ନୁହଁ। ଜେଜେମାଙ୍କର ମେଡିସିନ ଖାଇବା ଟାଇମ୍ ହେଇଗଲାଣି, ମୁଁ ତାଙ୍କୁ ଦେଇକି ଆସୁଛି।
ଠିକ ଅଛି, ତମେ ଯାଅ, ମୁଁ ପିଆଜ କାଟି ଦଉଛି।
କ'ଣ ହେଲା ବିବେକ ବାବୁ?
ସୁନୈନା, ସତରେ ଏ ପିଆଜ ବହୁତ ରାଗ ଅଛି।
ମୁଁ ତ ତମକୁ ପ୍ରଥମରୁ କହୁଛି, ହେଲେ ତମେ କ'ଣ ମୋ କଥା ଶୁଣିବା ଲୋକ? ମୋ ଆଡ଼େ ଦେଖ।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୁଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା, ସାୱରେ ସାୱରେ ତୋ ସିନେମା ଲଗା।
ବି ନା ସ୍ଥାନ କାଳ ପାତ୍ର କିଛି ବି ଦେଖୁନି।
ଏବେ ମୁଁ କାଟି ଦଉଛି, ତମେ ଯାଅ।
ହୁଁ, ଠିକ ଅଛି।
କିଏ?
ମା, ତମେ ଏସବୁ କଣ ମା?
ମୁଁ ଦେଖୁଛି ତୋ ବୁଦ୍ଧି ଘର ପୁରା ଅଳିଆରେ ଭର୍ତ୍ତି ହେଇଯାଇଛି।
ମାନେ ତମେ କଣ କହିବାକୁ ଚାହୁଁଛ ମା?
ମୁଁ ଏଇଆ କହୁଛି, କାଲି ଏ ଘରକୁ ବୋହୂ ହେଇ ଆସିଥିବା ସୁନୟନା ସମସ୍ତଙ୍କ ମନରେ ରାଜ କରୁଛି। ଏ ଘରେ ତୋର ମୂଲ୍ୟ ପୁରା ଜିରୋ, ଆଉ ତା ମୂଲ୍ୟ ବହୁତ ଅଧିକା। ମୁଁ ତ ଦେଖୁଛି ଜୋଇଁ ପୁଅ, ସମୁଦୁଣୀ, ବିବେକ ସମସ୍ତେ ତା ଗୁଣଗାନ କରୁଛନ୍ତି।
ନାଇଁ ମା, ତମେ ଭୁଲ କହୁଛ। ବିବେକ ଆଜି ବି ମତେ ବହୁତ ଭଲ ପାଏ, ମୋର ପ୍ରତ୍ୟେକ କଥା ରଖେ। ଇଏ ତ ବାସ୍ ସୁନୟନା ପାଇଁ ତା ସ୍ୱାମୀର କର୍ତ୍ତବ୍ୟ କରୁଛି। ହେଲେ ମୋ ବିବେକ ନଜରରେ ମୁଁ ବହୁତ ଉପରେ।
ମମି, ମମି,
ହଁ ବିବେକ କହ।
ମମି, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୋ ସାର୍ଟଟା ଟିକେ ଆଇରନ୍ କରିଦେବ? ସୁନୟନା ବି କୁଆଡ଼େ ଗଲେ କେଜାଣି, କୋଉଠି ଦେଖାଯାଉନାହାନ୍ତି। ନହେଲେ ସିଏ ଥିଲେ ଆଇରନ୍ କରିଦେଇଥାନ୍ତେ।
ଠିକ ଅଛି ବିବେକ, ତୁ ଯା, ମୁଁ ତ ସାର୍ଟ ଆଇରନ୍ କରିଦେବି।
Thank you mummy, I love you.
Love you too. ଦେଖିଲୁ ତ ମା, ବିବେକ ଆଜି ବି ତାର ପ୍ରତ୍ୟେକ କାମରେ ମତେ ଆଗ ଖୋଜୁଛି।
ଥାଉ ଥାଉ, ମୁଁ ଦେଖି ସାଇଲିଣି। ସୁନୟନାକୁ ପାଇଲାନି ବୋଲି ଆସିକି ତତେ କହିଲା। 2 ମିନିଟର ପରୀକ୍ଷାରେ ଏବେ ଜଣା ପଡିଯିବ ବିବେକ ତୋର ନା ତା ସ୍ତ୍ରୀର।
ପରୀକ୍ଷା?
ହଁ।
ଆଈ, ମୁଁ ବିବେକ ବାବୁଙ୍କ ସାର୍ଟ ଆଇରନ୍ କରିକି ଆଣୁଥିଲି, ହେଲେ ସିଏ ମୋତେ ନ ପାଇକି ଯାଇକି ମମିଙ୍କୁ କହିଦେଲେ।
ହଁ, ମୁଁ ଜାଣିଛି ବୁଲବୁଲ ଅନ୍ୟ କାମ କରୁଛି ତ, ସେଥିପାଇଁ ମୁଁ ତତେ ଏ ସାର୍ଟଟା ଆଣିକି ଆଇରନ୍ କରିବା ପାଇଁ ଦେଇଥିଲି। ତୁ ମତେ ସାର୍ଟଟା ଦେ, ମୁଁ ବିବେକକୁ ଦେଇଦେବି।
ଆଜ୍ଞା।
ଆଉ ହଁ ଶୁଣ, ତୁ ଗୋଟେ କାମ କର, ମୁଁ ଯୋଉ ଶାଢ଼ୀ ଆଜି ପିନ୍ଧିକି ଆସିଥିଲି ସେ ଶାଢ଼ୀରେ ଟିକେ ଟିକେ ନୀଳ ରଙ୍ଗ ଲାଗିଛି, ତୁ ଯାଇ ତାକୁ ଟିକେ ଭଲରେ ସଫା କରିଦେ, ଯେମିତି ଟିକିଏ ହେଲେ ବି ସେଥିରେ ଦାଗ ନ ରୁହେ। ସେଇଟା ମୋର ଦାମିକିଆ ଶାଢ଼ୀ।
ଠିକ ଅଛି ଆଈ।
ମା, ମୁଁ ବିବେକର ସାର୍ଟ ଆଇରନ୍ କରି ନେଇ ଆସିଲି, ହେଲେ ଏବେ କ'ଣ କରିବାକୁ ପଡ଼ିବ?
ଚାଲ ମୋ ସାଙ୍ଗରେ, ଏବେ ଜଣା ପଡ଼ିବ ତୋ ପୁଅ କାହାକୁ ବେଶୀ ଭଲ ପାଉଛି। ତୋର ଆଉ ବିବେକର ପସନ୍ଦ ଏକ ନା? ଏବେ ଜଣା ପଡ଼ିଯିବ ତା ପସନ୍ଦ ସେମିତି ଅଛି ନା ତା ପସନ୍ଦଟା ବଦଳି ଯାଇଛି।
ମା, ବିବେକ ଆଜି ବି ମୋ ପସନ୍ଦକୁ ପସନ୍ଦ କରୁଛି।
ଠିକ ଅଛି, ଏବେ ଜଣା ପଡ଼ିଯିବ। ମୋ ସାଙ୍ଗରେ ଆସ।
ମମି ବି ନା, ମମିକୁ ଗୋଟେ ସାର୍ଟ ଆଇରନ୍ କରିବାକୁ କହିଥିଲି, ମମି ଦିଟା ସାର୍ଟ ଆଇରନ୍ କରିଦେଇଛନ୍ତି। ଏଇଟା ହଉଛି ମାର ଭଲ ପାଇବା।
ଦେଖିଲ ତ ମା, ଆଜି ବି ମୋର ଯୋଉଟା ପସନ୍ଦ ବିବେକର ବି ସେଇଟା ପସନ୍ଦ।
ଆଜି ଏଇଟା ପିନ୍ଧିଦେବି, ଏଇଟା ବହୁତ ଭଲ ଲାଗୁଛି।
ବୁଲବୁଲ, ଧୀରେ ଧୀରେ ତୋ ହାତରୁ ସବୁ ପାୱାର ଖସି ଯାଉଛି।
ମୁଁ ଏବେ କ'ଣ କରିବି ମା? ସେ ସୁନୈନାକୁ ବୁଦ୍ଧି ଶିଖେଇବା ପାଇଁ ମତେ କିଛି ପ୍ଲାନ୍ ଦିଅ।
ଖାଲି ତୁ ବୁଦ୍ଧି ଶିଖେଇବୁନି ବୁଲବୁଲ, ମତେ ବି ତାକୁ ବୁଦ୍ଧି ଶିଖେଇବାର ଅଛି। ଘରେ ପଶୁ ପଶୁ ମତେ ଯୋଉ ବେଜିତ କରିଛି ସେ କଥା କଣ ମୁଁ ଭୁଲିଗଲିଣି? ମୁଁ ଏବେ ସେ ମିଠା ଦୋକାନୀ ଝିଅକୁ ଶିଖେଇ ଦେବି ଲଡୁ କେମିତି ବନାଯାଏ।
ମୁଁ ତମ ବିନା ବଞ୍ଚି ପାରିବିନି କି ତମକୁ କାହା ସହିତ ଖୁସିରେ ବଞ୍ଚିବାକୁ ଦେବିନି। ଆସୁଛି ବିବେକ, ଗୁଡ୍ ବାଏ।
ସରି ବିବେକ ବାବୁ, ଆଜି ଏଠୁ ପଡ଼ିଲେ ହିଁ ମୋ ପାଖରେ ପହଞ୍ଚି ପାରିବ।
ସତରେ ସୁନୈନା, ମୁଁ ପୁଣି ଥରେ ତମ ପାଖକୁ ଫେରି ଆସିଛି। ତମେ ମୋ ସ୍ମରଣ ଶକ୍ତି ଫେରାଇ ଆଣିବା ପାଇଁ କେତେ କ'ଣ କରିଛ, କେତେ କ'ଣ କଷ୍ଟ ସହିଛ। ସହିବାର ବି ଗୋଟେ ସୀମା ଥାଏ ସୁନୈନା, ହେଲେ ମୋ ପାଇଁ ତମେ ସବୁ ସହିବାର ସୀମାକୁ ଅତିକ୍ରମ କରିସାରିଛ। ତମେ ସ୍ତ୍ରୀ ଧର୍ମକୁ ବହୁତ ଭଲ ଭାବରେ ନିଭେଇ ଚାଲିଛ ସୁନୈନା। ମୁଁ ବି ଗୋଟେ ଭଲ ସ୍ୱାମୀ ହେବାକୁ ଚେଷ୍ଟା କରୁଛି, I promise.
କିଏ ତମେ?
ଆରେ ଡରିବାର କିଛି ନାହିଁ, ମୁଁ ବିବେକ।
ତମେ ଏତେ ଜଲ୍ଦି ଉଠିଗଲ, କ'ଣ କିଛି ଦରକାର ଅଛି କି?
ହଁ, ପାଣି ଦରକାର ଥିଲା, ଶୋଷ ଲାଗୁଥିଲା ତ। ଶିଟ୍।
ଆରେ ବିବେକ ବାବୁ, ତମେ ବି ନା। ସକାଳ ପାଇଗଲାଣି।
ହଁ, ସକାଳ ହେଇଗଲାଣି। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଆଟେଣ୍ଡ କରିବାର ଅଛି।
ସରି ଆଈ, ମୋ ଗୋଡ଼ ଖସିଗଲା, ଆଉ ସେଇଥିପାଇଁ ସବୁ ଅଳିଆ ଯାଇ ଆପଣଙ୍କ ଉପରେ ପଡ଼ିଗଲା।
ତୋର ତ ଭୁଲ କମିବାର ନା ଧରୁନି, ଗୋଟେ ପରେ ଗୋଟେ ଭୁଲ କରି ଚାଲିଛୁ। କେବେ ମତେ ଭିକାରୁଣୀ ଭାବି ଦଉଛୁ, କେବେ ମୋ ଫଟୋ ପକେଇ ଭାଙ୍ଗି ଦଉଛୁ, ଆଉ ଏବେ ମୋ ଉପରେ ଅଳି ଆଣିକି ପକେଇ ସାରିଲୁଣୁ।
ସୁନୟନା, କ'ଣ ହଉଛି ଏସବୁ? ମୋ ବିବେକର ସବୁ ସୁଖ ଶାନ୍ତି ଛଡ଼େଇ ନେଇ ସାରିଲା ପରେ ତତେ ଶାନ୍ତି ମିଳିଲାନି ଯେ ମୋ ମା ଆସୁ ଆସୁ ତୁ ତାଙ୍କ ପଛରେ ପଡ଼ିଗଲୁଣି।
ମମି, ମୁଁ ଜାଣିଶୁଣି ଏସବୁ କରିନି, ମୋ ଗୋଡ଼ ଖସିବାରୁ ଏମିତି ହେଲା।
ଲାଗୁଛି ସମୁଦୁଣୀ ତାଙ୍କ ନାତୁଣୀ ବୋହୂମାନଙ୍କୁ ବହୁତ ସାହସ ଦେଇକି ରଖିଛନ୍ତି, ସେଇଥିପାଇଁ ସବୁ କାମରେ ଖାମଖିଆଲି।
ନାଇଁ ସମୁଦୁଣୀ, ତମେ ଭୁଲ ବୁଝୁଛ।
ଭୁଲକୁ କେମିତି ସୁଧରା ଯାଏ ସେ କଥାଟା ମତେ ଜଣା ଅଛି ସମୁଦୁଣୀ। ମୋ ନାଁ କମଳା ଦେବୀ, ମୋ ମୁଣ୍ଡ ଟିଣ ହେଇଗଲେ ବଇଁଶୀ ବଜେଇ ଦେବି।